ହର ହର ମହାଦେବ, ଜୟ ବାବା ଲିଙ୍ଗରାଜ। ଆଜି ମୁଁ 6ଟା ପ୍ରୋଗ୍ରାମ ସାରିକି ଆସୁଛି। ରାଉରକେଲାରୁ ଆରମ୍ଭ ହେଇଥିଲା, ରାଉରକେଲା, ଦେଓଗଡ଼, ଛେଣ୍ଡିପଦା, ଆଟମଲ୍ଲିକ ବିଭିନ୍ନ ଜାଗା ବୁଲିକି ଆସିଲି। ସେଇଥିପାଇଁ 15 ମିନିଟ୍ ଡେରି ହେଇଗଲା, ମୋତେ କ୍ଷମା କରନ୍ତୁ। ମୁଁ ମୋର ସ୍ୱପ୍ନରେ ବି ଭାବୁ ନେଇଥିଲି ଲିଙ୍ଗରାଜ ମନ୍ଦିର ପାଖରେ ଗୋଟେ ରାଜନୈତିକ ସଭାରେ ମୁଁ ଉଦ୍ବୋଧନ ଦେବି। ଯଦି 1.5 ବର୍ଷ ଆଗରୁ ମୋତେ ପଚାରିଥିବେ, ମୁଁ ହସିଥାନ୍ତି। ମୋର ବି ବିଶ୍ୱାସ ଆସୁନାହିଁ। ସବୁ ତାଙ୍କର ଇଚ୍ଛା, ଆମେ କ'ଣ ପ୍ଲାନ୍ କରିବୁ, ସେ ପ୍ଲାନ୍ କରିବେ ସବୁ। ଥରେ ମୁଁ ଆସିଥିଲି 5-6 ବର୍ଷ ଆଗରୁ, ବହୁତ ଥର ତ ଆସିଛି, ସୋମବାର ସୋମବାର ଆସେ ମହାପ୍ରଭୁଙ୍କ ପାଖରେ। ହର ହର ମହାଦେବ। ଥରେ ଶିବରାତ୍ରି ଟାଇମରେ ଆସିଥିଲି, ଦେଖିଲି ବହୁତ ମା ମାନେ ମନ୍ଦିର ସାମନେ ଠିଆ ହେବାକୁ ଜାଗା ନାଇଥିଲା ଦୀପ ଲାଗିବା ପାଇଁ। ଏପଟକୁ ଗାଡ଼ି ମୋଟର ଚାଲୁଛି, ଏପଟକୁ କାର ସବୁ ଚାଲୁଛି, ମା ମାନେ ଠିଆ ହେଇକି ଶାନ୍ତିରେ ଦିବ୍ୟ ଦର୍ଶନରେ ଦୀପ ଲାଗିପାରିଲେ ନାହିଁ। ମୋତେ ବହୁତ ଦୁଃଖ ଦେଲା ସେଇଟା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଲିଙ୍ଗରାଜ ମନ୍ଦିରଟାକୁ କେମିତି ଆହୁରି ସୁନ୍ଦର କରିବା, ଅଶୋକ ବାବୁ ବି ଲାଗିଛନ୍ତି। 2000 ମସିହାରୁ ସେଇ ଦୁଇ ଜଣ ଲାଗିଛନ୍ତି। ଆପଣ ଦେଖିବେ ଏଇଠି ଏକାମରା ୱାନ୍ରୁ ଆରମ୍ଭ କରିକି ବିନ୍ଦୁସାଗରରୁ ଆରମ୍ଭ କରିକି ଏକାମରା ହାଟ ସବୁ କରିଛନ୍ତି। ମୁଁ ଯାଇକି କହିଲି ସାର୍ଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିଲି, ସାର୍, ହଜାର ହଜାର ଲୋକ ମନ୍ଦିର ସାମନେ ଠିଆ ହେଉଛନ୍ତି, ସେମାନେ କେତେ ବିଶ୍ୱାସ ଆସ୍ଥା ନେଇକି ଆସିଛନ୍ତି, ଟିକେ ଶାନ୍ତିରେ ଦୀପ ପକେଇବୁ, କିନ୍ତୁ ଦୀପ ପକେଇବା ପାଇଁ ଜାଗା ନାହିଁ, ଦୀପ ପକେଇବା ପାଇଁ ଠିଆ ହେବା ପାଇଁ ଜାଗା ନାହିଁ। ଏଇଟା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି କହିଲି। ତାପରେ ଅଶୋକ ବାବୁ ସାଙ୍ଗରେ କଥା ହେଲୁ। ଏଇଥିରୁ ଆରମ୍ଭ ହେଲା ଏକାମରା ପ୍ରକଳ୍ପ। ସାର୍ କହିଲେ ଆମେ ଏମିତି କରିବା, ମନ୍ଦିର ସାମନେ ହଜାର ହଜାର ଲୋକ ସାମନେ ଶାନ୍ତିରେ ଠିଆ ହେଇକି ଦୀପଦାନ କରିପାରିବେ। ଏଇଥିଲାଗି ଆରମ୍ଭ ହେଲା ଏକାମରା ପ୍ରୋଜେକ୍ଟ। ମୁଁ ବିନମ୍ରତା ସହ ଆମର ଭାଇ ଭଉଣୀମାନେ, ବନ୍ଧୁ ସମସ୍ତ କିଏ ବି ଆମକୁ ସହଯୋଗ କରିଛନ୍ତି, ଏ ସବୁ ଚାର କଣରେ ସହଯୋଗ କରିଛନ୍ତି, ଘର ଦାନ କରୁଛନ୍ତି, ଦୋକାନ ଦାନ କରୁଛନ୍ତି, ହୋଟେଲ ଦାନ କରୁଛନ୍ତି, ଏମାନେ ସମସ୍ତଙ୍କୁ ଇତିହାସ ମନେ ରଖିବ। ଆପଣମାନେ ମହାପ୍ରଭୁଙ୍କର କାମରେ ସହଯୋଗ କରିଛନ୍ତି। ହର ହର ମହାଦେବ ଆପଣଙ୍କୁ ସବୁବେଳେ ପାଇଁ ଆଶୀର୍ବାଦ କରିବେ। ଏଇଟା ମୋର କାମ ନୁହେଁ, ଅଶୋକ ବାବୁଙ୍କର କାମ ନୁହେଁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମ ନୁହେଁ, ଏଇଟା ଭଗବାନଙ୍କର କାମ। ସେ ତାଙ୍କର ଇଚ୍ଛା କେବେ ହବ, କେମିତି କରିବେ, କାହା ଜରିଆରେ କରିବେ, କିଏ ସେ ମନ୍ଦିର କାମ ପାଇଁ ଦାନ କରିବେ, ଏ ସବୁ ତାଙ୍କର ଇଚ୍ଛା। ସେ ପାଳନ ସେ ପାଇବେ, ସେ କର୍ମର ପାଳନ ସେ ପାଇବେ। ମୋତେ ବହୁତ ଖୁସି ଲାଗିଲା ଏଇ ଏକାମରା ପ୍ରୋଜେକ୍ଟରେ ଆପଣମାନେ ଏତେ ସହଯୋଗ କଲେ। ଏବଂ ଏଇଟା ସଫା କଲା ପରେ ମୋତେ ଗୋଟେ ଫଟୋ ଆସିଥିଲା, ଭିଡ଼ିଓ ଆସିଥିଲା। ତାପରେ କେବେ ମହାଶିବରାତ୍ରି ହେଲା 7-8 ମାସ ପରେ ସେ ଫଟୋଟା ଆସିଲା, ମୁଁ ଦେଖିକି ମୋର ଆଖିରୁ ଲୁହ ବାହାରିଲା। ଯୋ ବି ହୋ, ମହାପ୍ରଭୁ ଆମକୁ ଏମିତି ଗୋଟେ ମୌକା ଦେଲେ, ମା ମାନେ, ଛୋଟ ଛୁଆମାନେ, ପିଲାମାନେ ସମସ୍ତ ଶାନ୍ତିରେ ପରିବାର ସାଙ୍ଗରେ ଠିଆ ହେଇକି ମୁଣ୍ଡିଆ ମାରିପାରୁଛନ୍ତି, ଦୀପଦାନ କରିପାରୁଛନ୍ତି। ଏଇ କାମଟାକୁ ବନ୍ଦ କରିବା ପାଇଁ ଆପଣଙ୍କର ସାଂସଦ ବହୁତ ଚେଷ୍ଟା କଲେ ଏବଂ ଏଇଠିକାର କେନ୍ଦ୍ର ମନ୍ତ୍ରୀ ବହୁତ ଚେଷ୍ଟା କଲେ। ମୁଁ ହର ହର ମହାଦେବଙ୍କର ନାଁ ନେଇକି କହୁଛି, ମୁଁ ତ ମନ୍ଦିର ଯିବା ଲୋକ, ମୋର ଦାୟିତ୍ୱ ନେଇକି କହୁଛି, ଏଇଟା ଠିକ କଥା କି? ହର ହର ମହାଦେବଙ୍କର ମନ୍ଦିର କାମଟା ବନ୍ଦ କରିବା ଠିକ କଥା? ବନ୍ଦ କରିପାରିଲେ ନାହିଁ, ଡିଲେ କଲେ, 2 ବର୍ଷ ଡିଲେ କଲେ। ମୁଁ ଆମ ସାଙ୍ଗମାନଙ୍କ ସାଙ୍ଗରେ କଥା ହେବା ବେଳେ ସବୁବେଳେ କହିଥିଲି, ଆମେ ପୁରୀର କାମ ବି ଆରମ୍ଭ କଲୁ, ଶ୍ରୀମନ୍ଦିର କାମ, ଲିଙ୍ଗରାଜ କାମ ବି ଆରମ୍ଭ କରାଗଲା ସମାନ ଟାଇମରେ, ମାସ 2 ମାସ ଏପଟ ସେପଟ, ବୋଧେ ପୁରୀ କାମଟା ଆଗେ ଆରମ୍ଭ କରିଥିଲୁ। ସେଇଠି ଲ୍ୟାଣ୍ଡ ଆକ୍ୱିଜିସନଟା ଟିକେ ସ୍ଲୋ ସ୍ଲୋରେ ଚାଲିଥିଲା। ଏଇଠି 2 ମାସରେ ପୁରା ସମସ୍ତ ଲ୍ୟାଣ୍ଡ ଆକ୍ୱିଜିସନ ହେଇଗଲା।
ସମସ୍ତ ଜୋକ୍ କଲେ, ମତେ କହିଲେ ସମସ୍ତ, ଦେଖ, ଏଇଟା ହଉଛି ଶିବଙ୍କର ଶକ୍ତି, ଏଇଟା ହଉଛି ଶିବଙ୍କର ଶକ୍ତି, ଲାଗି ପଡ଼ିଲେ, ଜୋରଦାର ଲାଗି ପଡ଼ିଲେ, ହର ହର ମହାଦେବ ଲାଗି ପଡ଼ିଲେ ବୋଲି କହିଲେ। ଏ ଯୋ ବି ବନ୍ଦ କଲେ ସେଟା ଦୁଃଖର କଥା। ମହାପ୍ରଭୁଙ୍କର ଆଶୀର୍ବାଦରେ, ହର ହର ମହାଦେବଙ୍କର ଆଶୀର୍ବାଦରେ କାମ ହେଲା। ଆପଣ 1.5 ବର୍ଷ ପରେ ଦେଖିବେ, ଆପଣଙ୍କୁ ଖୁସି ଲାଗିବ। ଶ୍ରୀମନ୍ଦିର ଗଲେ କେମିତି ଖୁସି ଲାଗୁଛି, ଏ ସବୁ ପଥର ଲାଗିବ, ଗଛ ଲାଗିବ। ଆପଣମାନେ ଏ ଭିତରେ ଆସିଲେ ବହୁତ ଶାନ୍ତି ପାଇବେ। ମନ୍ଦିରକୁ ଆମେ କ'ଣ ପାଇଁ ଯାଉଛୁ? ଶାନ୍ତି ପାଇବା ପାଇଁ। ଚାରିଆଡ଼େ ମୋଟର ସାଇକେଲ ବୁଲିଲେ ଶାନ୍ତି ମିଳିବ କି? ଧୂଆଁ ମିଳିବ, ଶାନ୍ତି ମିଳିବ ନାହିଁ। ଏଇ ଜାଗା ରାଜା ମହାରାଜା ଟାଇମରେ କେମିତି ଥିଲା, ସେମିତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି ଆପଣମାନଙ୍କ ସମସ୍ତଙ୍କର ସହଯୋଗରେ। ଏଇଟା ବର୍ଷ ବର୍ଷ ଧରିକି ଆପଣମାନଙ୍କର ନାଁ କହିବ, ଏ ସହରର ନାଁ କହିବ, ଏ ଜାଗାର ନାଁ କହିବ। ଆମେ ସମସ୍ତ ପଳେଇବୁ। ଆମ ସମସ୍ତଙ୍କର କ'ଣ 10, 15, 20, 30, 40 ବର୍ଷ ମ୍ୟାକ୍ସିମମ୍। ଏ ମନ୍ଦିରଟା ଶହେ ଶହେ ବର୍ଷ ହେଲା ରହୁଛି, ହଜାର ହଜାର ବର୍ଷ ରହିବ। ଏ ପାଖରେ ଗଛ ସବୁ ଦେଖିଲେ କେମିତି ଲାଗିବ? ଦୋକାନ ଗୃହ କିମ୍ବା ଲଜ୍ ଦେଖିଲେ କେମିତି ଲାଗିବ? ସେମାନଙ୍କୁ ବି ଥଇଥାନ କରାଯାଇଛି। ଆଉ ସେଇଠି ବସଷ୍ଟାଣ୍ଡ ହବ, ସବୁ ପ୍ରକାର ସୁବିଧା ହବ, ଆପଣମାନେ ଖୁସି ହେବେ ଏବଂ ଏଇଠି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟନ ମାନେ ଆସିବେ, ଟୁରିଷ୍ଟ ମାନେ ଆସିବେ। ସେମାନେ ସବୁବେଳେ ଦେଖନ୍ତି ଗୋଟେ ଜାଗା କେତେ ସୁନ୍ଦର ଅଛି, ଶାନ୍ତି ମିଳିବ। ଏମିତି ଜାଗା ହେଲେ ହଜାର ହଜାର ସଂଖ୍ୟାରେ ଟୁରିଷ୍ଟ ଆସିବେ, ଏଇଠି ରୋଜଗାର ବଢ଼ିବ, ଆପଣମାନଙ୍କର ଜୀବନ ଧାରାରେ ଗୋଟେ ପଜିଟିଭ ପ୍ରଭାବ ପକାଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଆପଣମାନେ ସହଯୋଗ କରିଥିବା ପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ତ କାହାକୁ କମ୍ପ୍ଲେନ୍ କରିବି ନାହିଁ କି ଇଏ କହିବି ନାହିଁ, କିନ୍ତୁ ଦୁଃଖର କଥା, ଜଣେ ପୂର୍ବତନ IAS officer, ଏଇଠିକାର କମିଶନର ଥିଲେ, ଜିଲ୍ଲାପାଳ ହେଲେ, ତାଙ୍କୁ ଆପଣମାନେ ଆଶୀର୍ବାଦ କରିକି ଗତ ଥର MP କରିଥିଲେ। ତାଙ୍କର କ'ଣ ଆଶା କରିବାର ଥିଲା? ସେ ଜଣେ IAS ଥିଲେ, ଏଇଠି ଏତେ କାମ ଜାଣିଛନ୍ତି, ଗଲେ କେନ୍ଦ୍ର ସରକାରରୁ ବଡ଼ା ବଡ଼ା ସ୍କିମ୍ ଆସିବ। ଏଇଠି ଡ୍ରେନେଜ ପ୍ରୋବ୍ଲେମ ଯୋ ବି ଅଛି, ସେଇଥିପାଇଁ 3000 କୋଟି ଆଣିବେ। ଏଇଠି ଫ୍ଲାଇଓଭର ଦରକାର, ସେଇଥିପାଇଁ ହଜାର ହଜାର କୋଟି ଆଣିବେ। IT park କରିବେ, ତାଙ୍କର MSME park ପାଇଁ ସ୍କିମ୍ ଅଛି, ଟେକ୍ସଟାଇଲ ପାର୍କ ପାଇଁ ସ୍କିମ୍ ଅଛି, ଏମିତି ବିଭିନ୍ନ ସ୍କିମ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର। ଏସବୁ ଆଣିବେ, ଆପଣଙ୍କର ପିଲା ଛୁଆକୁ ରୋଜଗାର ଦେବେ, ଦକ୍ଷତା ବିକାଶ କରିବେ, ଦକ୍ଷତାର ତାଲିମ କରିବେ, ରୋଜଗାର ଦେବେ। ଏଇଟା ଅଛି ସାଂସଦଙ୍କର କାମ। ଆପଣ ଦେଖିବେ, ବାଙ୍ଗାଲୋରର କ୍ୟାପିଟାଲ ସିଟିର ସାଂସଦ କ'ଣ କାମ କରୁଛନ୍ତି। କର୍ଣ୍ଣାଟକା କ୍ୟାପିଟାଲ ବାଙ୍ଗାଲୋର, ରାଜସ୍ଥାନର କ୍ୟାପିଟାଲ ଜୟପୁର, ଏ ସବୁ ସାଂସଦ ମାନେ ଯାଇକି ତାଙ୍କ ସରକାର ପାଖରୁ 40,000 କୋଟି, 50,000 କୋଟି ଆଣୁଛନ୍ତି 10 ବର୍ଷରେ, 5 ବର୍ଷରେ। କ୍ୟାପିଟାଲ ରିଙ୍ଗ ରୋଡ କରିଛନ୍ତି, ମେଟ୍ରୋ କରିଛନ୍ତି। ଦୁଃଖର କଥା, ଆମର କର୍ପୋରେଟର ଭାଇ ଭଉଣୀମାନେ ଯୋଉ ବି କାମ କରିବାର ଅଛି, ସେ ଭିତରେ ଏ ମୁଣ୍ଡ ଖେଳିଲେ। ସାଂସଦ ହେଇକି କର୍ପୋରେଟର ଭାଇ ଭଉଣୀମାନଙ୍କର ଯୋଉ ବି କାମ ଥିଲା, ସରପଞ୍ଚ ଭାଇ ଭଉଣୀମାନଙ୍କର କ'ଣ କାମ ଥିଲା, ସେ ଭିତରେ ସେ ଫସିଗଲେ। ଚିନ୍ତାଧାରା ନାହିଁ। ଏମିତି ଲୋକ କାହାର ହୃଦୟରେ ଭଲ କାମ କରିବା ପାଇଁ ଆନ୍ତରିକତା ନାହିଁ ଆଉ ଚିନ୍ତାଧାରା ନାହିଁ, ଉଚ୍ଚ ଚିନ୍ତାଧାରା ନାହିଁ। ଆପଣମାନଙ୍କୁ ମୋର ଅନୁରୋଧ ରହିବ, ସେ ସାଂସଦ ହେଇକି ଆପଣଙ୍କୁ କିଛି ଲାଭ ନାହିଁ, ପୁଣି 5 ବର୍ଷ ଆପଣଙ୍କୁ ଏମିତି ରଖିବେ। ମୁଁ ବି ତାଙ୍କୁ ସାଲ୍ୟୁଟ୍ କରିଥାନ୍ତି ଯଦି ସେ ଗୋଟେ IT park ଆଣିଥିଲେ, ଗୋଟେ ଟେକ୍ସଟାଇଲ ପାର୍କ ଆଣିଥିଲେ, ଗୋଟେ MSME park ଆଣିଥିଲେ, ଏଇଠି ଏକାମରା ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ପିଲା ରୋଜଗାର ପାଇଥିଲେ। ଏଇଟା ଅଛି ଜଣେ ସାଂସଦଙ୍କର କର୍ତ୍ତବ୍ୟ, ଜଣେ ସାଂସଦଙ୍କର ଭୂମିକା ରହୁଛି ଏମିତି ବଡ଼ା ବଡ଼ା କାମ କରିବାକୁ। କଲେ କି? ମୋର ବିନମ୍ର ଅନୁରୋଧ ରହିବ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରନ୍ତୁ, ଆପଣଙ୍କର ହକ୍ ପାଇଁ ଲଢ଼ିବେ। ମନ୍ମଥ ବାବୁ, ଅଶୋକ ବାବୁ ତ ସବୁବେଳେ ଆପଣମାନଙ୍କର ହକ୍ ପାଇଁ ଲଢ଼ିଛନ୍ତି। ଏ ଦୁଇ ଜଣଙ୍କ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ବୋଧେ ମନ୍ମଥ ବାବୁ ତ ଏଇ ଜାଗାର, ଏଇ ମାଟିର ପୁଅ, ତାଙ୍କୁ ଜୋରଦାର ଆଶୀର୍ବାଦ କରିବେ। ମୋର ଓନ୍ଲି ଦୁଇଟା ପ୍ରଶ୍ନ ଆପଣମାନଙ୍କ ଭିତରୁ କାହା କାହା ପାଖରେ BSKY card ନାହିଁ, ଟିକେ ହାତ ଉଠେଇଲେ। BSKY card କାହା କାହା ପାଖରେ ନାହିଁ, ହାତ ଉଠାନ୍ତୁ। ଠିକ ଅଛି, 20% ଥିବେ।
ଆପଣମାନଙ୍କୁ ଖୁସି ଖବର, ହର ହର ମହାଦେବ ଲିଙ୍ଗରାଜ ବାବାଙ୍କର ଆଶୀର୍ବାଦରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସନ୍ତା 9 ତାରିଖରେ, ଜୁନ 9 ତାରିଖରେ ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ କରିବେ। ଶୁଣନ୍ତୁ, ପ୍ରଥମ ଦସ୍ତଖତ କରିବେ, ବିଜଲି ବିଲ୍ ଛାଡ଼ କରିବେ, ବିଜଲି ବିଲ୍ ରଦ୍ଦ କରିବେ। ଏଇଟା ନବୀନ ବାବୁଙ୍କର ଗ୍ୟାରେଣ୍ଟି। 90% ପରିବାର ଉପକୃତ ପାଇବେ। ସେକେଣ୍ଡ ଦସ୍ତଖତ କରିବେ, ଆପଣମାନଙ୍କର ବହୁତ ଦିନର ଅନୁରୋଧ, ସାର୍ ଆମକୁ ବି BSKY card ଦିଅନ୍ତୁ, BSKY card ଦେବେ। ଥର୍ଡ ଦସ୍ତଖତ କରିବେ, ଏଠି ମିଶନ ଶକ୍ତି ମା ମାନେ ଅଛନ୍ତି, ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ସାର୍ 60 ବର୍ଷ ପରେ ଆମେ କିଛି କାମ କରିପାରୁନାହିଁ, ଆମକୁ ଟିକେ ଭତ୍ତା ଦିଅନ୍ତୁ, ଭତ୍ତା ଦେବେ ମିଶନ ଶକ୍ତି ମା ମାନଙ୍କୁ। ଏ ତିନିଟା ହବ ଜୁନ 9 ତାରିଖରେ। କିନ୍ତୁ ଆମର କର୍ତ୍ତବ୍ୟ ଅଛି ଅଶୋକ ବାବୁ ଏବଂ ମନ୍ମଥ ବାବୁକୁ ଜୋରଦାର ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।